ଭିଜିଲାନ୍ସ ଜାଲରେ ପୁଣି ଏକ ପୋଲିସ ବାବୁ। ଏକ ଏତଲା ଦାଏର କରିବା ନେଇ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖଲିକୋଟ ଥାନା ଭେଜିପୁଟ ଫାଣ୍ଡିର ଏଏସ୍ଆଇ ମାନସ କୁମାର ରାଉତଙ୍କୁ ମାଡ଼ି ବସିଲା ବ୍ରହ୍ମପୁର ଭିଜିଲାନ୍ସର 5 ଜଣିଆ ଟିମ୍। ମାନସ ରାଉତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନେଇ ଅଧିକ ତଦନ୍ତ କରିବ ଭିଜିଲାନ୍ସ ଟିମ୍ ବୋଲି ସୂଚନା ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଉ ମୋର ଗୋଟେ ଚୋରି କେସ୍ ବି ହେଇଥିଲା ୱିଥ୍ ସେ ଦୁଇ ଜଣ କ୍ରିମିନାଲ୍ ମାନେ ଫେସବୁକ୍ରେ ସବୁବେଳେ ରହୁଛନ୍ତି, କିନ୍ତୁ ପୋଲିସ ଯେତେ ମୁଁ ରିକ୍ୱେଷ୍ଟ କଲେ ସେମାନେ କିଛି ତା'ର ଆକ୍ସନ୍ ନେଉନାହାନ୍ତି। ମୁଁ ଆଇଆଇସି କହିଛି, ୱିଥ୍ ଆମର ପୂର୍ଣ୍ଣ ସ୍ୱାଇଁ ବାବୁ ଅଛନ୍ତି, ତାଙ୍କୁ ବି କହିଛି। ହଁ କହୁଛି, ଦେଖିବା, ସେଇଟା ଏଇଟା କହୁଛନ୍ତି, କିନ୍ତୁ କୌଣସି ଆକ୍ସନ୍ ନେଉନାହାନ୍ତି। ୱିଥ୍ ଏଏସ୍ଆଇ ବାବୁ ଗୋଟେ କେସ୍ଟେ ରେଜିଷ୍ଟର କରିବା ପାଇଁ କହିଥିଲେ। ଏଏସ୍ଆଇ କେସ୍ ରେଜିଷ୍ଟର କରିବା ପାଇଁ ମୋତେ 500 ଟଙ୍କା ମାଗୁଥିଲେ, କିନ୍ତୁ ମୁଁ ଦେବାକୁ ସକ୍ଷମ ହେଲିନି। 3000 ଟଙ୍କା ଦେବା ପାଇଁ ଆମର କଥା ହେଲା। କଥା ହେଲା ପରେ ମୁଁ ଭିଜିଲାନ୍ସକୁ ଯାଇ କହିଲି, ଆଜ୍ଞା ଦେଖନ୍ତୁ, ଏମିତି ପୋଲିସ ସବୁବେଳେ ଆମର ଏଠି ଖଲିକୋଟରେ ଆସିକି ହଇରାଣ କରୁଛି, ଲୋକଙ୍କୁ ହଇରାଣ କରୁଛି ବହୁତ ପ୍ରକାର। ଏଠାର ପବ୍ଲିକ ମଧ୍ୟ ବହୁତ ଲାଞ୍ଚ ଦେଉଛନ୍ତି, କାହାର ସକ୍ଷମ ନାହିଁ ଯେ କହିବା ପାଇଁ। କିନ୍ତୁ ପୋଲିସ କି ଏଇଭଳି ଭାବରେ ଯଦି ଆମେ ଭିଜିଲାନ୍ସକୁ ଜଣାଇକି ଇଏ କରିବା, ତାହେଲେ ଯେଉଁମାନେ ଅଛନ୍ତି ଦୁର୍ନୀତିଖୋର ଅଫିସରମାନେ ସମସ୍ତେ ଧରା ପଡ଼ିବେ।